Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ OSSSC, Odisha Subordinate Staff Selection Commission ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି 4000+ ଆପଣଙ୍କର ଭ୍ୟାକେନ୍ସି ଯେଉଁ ଆସିଥିଲା, ସର୍ଟ ନୋଟିସ୍ ଆସିଥିଲା, ତାର ଫୁଲ୍ ନୋଟିସ୍ ଆସିଛି। ତାର ଫୁଲ୍ ନୋଟିସ୍ ଆପଣଙ୍କ ଡିଟେଲ୍ସ କହିବି। ଏଜ୍ ରିଲାକ୍ସେସନ୍ ହେଉ ବା ସିଲାବସ୍ ହେଉ, ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି, ଯେଉଁ ରିକ୍ରୁଟମେଣ୍ଟର କ୍ରାଇଟେରିଆ ପ୍ରୋସେସ୍ ବିଷୟରେ ଆଜି ଆମେ ଟୋଟାଲ୍ ଆନାଲିସିସ୍ କରିବି। ଇଏ ରହୁଛି ଡେଟ୍ ଦେଖନ୍ତୁ, 24 ଫେବୃଆରୀ 2023ର ଏ ନୋଟିସ୍ଟି, ଯେଉଁଥିରେ କି ଆପଣଙ୍କର invitation of online application combined recruitment examination 2023, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 24/2/2023, ତା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27/3/2023। ଯେଉଁମାନେ ବି ଆପଣଙ୍କର ଫର୍ମ ଆପ୍ଲାଏ କରିବେ, ଇଏ ଯେଉଁ ୱେବସାଇଟ୍ ରହୁଛି www.osssc.government.in, ଏଇ ୱେବସାଇଟ୍କୁ ଯାଇକି ନିଜ ନିଜର ଫର୍ମ ଆପଣଙ୍କର ଫିଲ୍ଅପ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, details of post to filled, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି ସେ ବାବଦରେ ବି ଆଲୋଚନା କରିବା। ଦେଖନ୍ତୁ, ପୋଷ୍ଟ ଯଦି ଦେଖିବା, ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ କାର୍ଡ଼, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟ୍ ଅଫ୍ ଯିବ, ଯେଉଁଥିରେ କି ପୁରା ଡିଟେଲ୍ସଟା ଆପଣ ଲେଖା ହେଇଛି। The vacancy in the post of junior assistant ଆଉ Panchayat Executive Officer PO are of the district cadre। ଆପଣଙ୍କର district cadre means a candidate after being selected, ଯଦି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ ହେଇଥିବେ, will be posted and transfer within the district। ସେଇ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ ଆଉ ସେଇ ଡିଷ୍ଟ୍ରିକ୍ଟ ହିଁ ଆପଣ ରହିବେ ଆଉ ସେଇ ଡିଷ୍ଟ୍ରିକ୍ଟ ହିଁ ଟ୍ରାନ୍ସଫର୍ ହେଇପାରିବ, ଆଉ ଅଲଗା ଡିଷ୍ଟ୍ରିକ୍ଟ ଆପଣ ଆସିପାରିବେ ନାହିଁ। ତେଣୁକରି ତା ସହିତ candidate interested must be ensure that he she belongs to the district for which he she is applying। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଥିବେ, ସେଇ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିବେ। Further, he she must be register her name in any employment exchange of the district for which he is applying on or before the date of submission of online application। ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡିଷ୍ଟ୍ରିକ୍ଟ ଯେଉଁ ଇଏ ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଯେଉଁ ସାର୍ଟିଫିକେଟ୍ ଅଛି, which she is applying on before or date of submission of online application। ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଇଏ କରିବେ, ଅନଲାଇନ୍ ଆପ୍ଲିକେସନ୍ ଦେବେ, ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସେତେବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଦରକାର ହେବ। ଆପଣଙ୍କର ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କ number of post to be filled upon the basis of this recruitment may undergo change without any prior notice of the district of the government। ତା ସହିତ ଆପଣ ରିଜର୍ଭେସନ୍ ରହୁଛି। Vacancy of the candidate belong ଆପଣ ସିଡ୍ୟୁଲ୍ କାଷ୍ଟ ହଉ, ସିଡ୍ୟୁଲ୍ ଟ୍ରାଇବ୍ ହଉ, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ ଯେଉଁ SEBC, women, sports quota, ex serviceman ଆଉ ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଆପଣଙ୍କର ରହୁଛି ରିଜର୍ଭେସନ୍ ରହୁଛି। ସ୍କେଲ୍ ପେ ଯଦି ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ପେ ସ୍କେଲ୍ ରହୁଛି 19,900 ଆପଣଙ୍କର ଷ୍ଟାର୍ଟିଂ, 63,200, ଯେଉଁଟା ପେ ମ୍ୟାଟ୍ରିକ୍ସ ଲେବୁଲ୍ ଆପଣଙ୍କର 4 ରହୁଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର 21,700 ଆପଣଙ୍କ ଷ୍ଟାର୍ଟିଂ, 69,100, ଯେଉଁଥିରେ କି ଆପଣଙ୍କ ଲେବୁଲ୍ ରହୁଛି 5 ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପଣଙ୍କର +3 ପାସ୍ କରିଥିବେ, ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ PO, ଯେଉଁଟା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯଦି ଆପଣଙ୍କର +2 ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ଯଦି +2 ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଦେଖିବା, ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 38 ବର୍ଷ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଠି ଆପଣଙ୍କର ଦେଖନ୍ତୁ, date of birth of recorded in the high school, ଆପଣଙ୍କର ଯେଉଁ 10th certificate ଯେଉଁ ରେକର୍ଡ଼ ହେଇଛି, ସେଇଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର କାଉଣ୍ଟ କରାଯିବ। ରିଲାକ୍ସେସନ୍ ଅପର ଏଜ୍ ଯଦି ଦେଖିବା, ତ ଅପର ଏଜ୍ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ କି ST, SC, SEBC, women ମାନଙ୍କର 5 ବର୍ଷ, ଆପଣଙ୍କର 38 ହେଲେ ଆପଣଙ୍କର 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 10 ବର୍ଷ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣଙ୍କ 10 ବର୍ଷ 48, ଆପଣଙ୍କର 48 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଆପଣଙ୍କର 10 ବର୍ଷ ରହୁଛି। ତା ସହିତ a candidate who comes under more than category, ତା ସହିତ ଗ୍ରୁପ୍ ଡି ଏମ୍ପ୍ଲୟି, ଯେଉଁମାନେ ଗ୍ରାମ ରୋଜଗାର ସେବକରେ ଆପ୍ଲାଏ ମାନେ ଏବେ ବି ଅଛନ୍ତି ବା କଣ୍ଟିନ୍ୟୁ ସେମାନେ ଚାକିରି କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ସେମାନଙ୍କର ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନଙ୍କର ଏଜ୍ not ମୋର୍ ଦେନ୍ 40 ବର୍ଷ as of the first day of January, ଜାନୁଆରୀକି ଆପଣ ଯେଉଁମାନଙ୍କର 40 ବର୍ଷରୁ ଅଧିକ ହେଇନଥିବ, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାମ ରୋଜଗାର ସେବକରେ ଅଛନ୍ତି, ସେମାନଙ୍କର 40 ବର୍ଷ ଯଦି ଅଧିକ ହେଇନଥିବ, ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କ ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କର 45 ବର୍ଷ, ଯେଉଁମାନେ ଗ୍ରୁପ୍ ଡିରେ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 40 ବର୍ଷ ଏଜ୍ ଆପଣଙ୍କର ଅଛି। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ମାଟ୍ରିକ ପାସ୍ କରିଥିବେ, ଓଡ଼ିଆ ଲାଙ୍ଗୁଏଜରେ ଆପଣ ଜାଣିଥିବେ, ଓଡ଼ିଆ ଲାଙ୍ଗୁଏଜରେ କହିପାରୁଥିବେ, ଲେଖିପାରୁଥିବେ, କ୍ଲାସ୍ VII ଆପଣଙ୍କର ଓଡ଼ିଆରେ ପାସ୍ କରିଥିବା ଦରକାର। ତା ସହିତ ଅଦର ଏଲିଜିବିଲିଟି ଦେଖିବା, citizen of India, good character ହୋଇଥିବା ଦରକାର ଆଉ ଗୋଟିଏରୁ ଅଧିକ ଆପଣଙ୍କର ବିବାହିତ ହୋଇନଥିବା ଦରକାର। ନେକ୍ସଟ ଯଦି ଦେଖିବା, ଏକ୍ଜାମିନେସନ୍ ଫି, ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 27/3/2023। ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଉଛି କାଲି, ଆପଣଙ୍କର 24 2, 24/2ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍। ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 27/3/2023। ଗୋଟେ ମାସ ଆପଣଙ୍କର ହାତରେ ଅଛି। ସିଲାବସ୍ ଯଦି ଦେଖିବା, ଆପଣଙ୍କ ରିଟିନ୍ ଟେଷ୍ଟ ଦେଖନ୍ତୁ। ରିଟିନ୍ ଟେଷ୍ଟ ଆପଣଙ୍କର ଡେଟ୍ ଦେଇଛି ଏଇଟା ମେ ମାସ ଆପଣଙ୍କ 2023ରେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ଆଡ଼ମିସନ୍ ଲେଟର୍ ଆପଣଙ୍କର www.osssc.government, user ID password ଦେଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ ମାରିପାରିବେ। ଯଦି ଦେଖିବା ଏଠି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ପେପର୍ ରହୁଛି। ଗୋଟେ ରହୁଛି ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ରହିବ, ଆପଣଙ୍କର 50 କୋଶ୍ଚିନ୍, ଆପଣଙ୍କର 50 ମାର୍କ, ଗୋଟେ ଘଣ୍ଟା। ତା ସହିତ ଆପଣଙ୍କର ଯେଉଁ ରହୁଛି ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର ରହିବ, ଦେଖନ୍ତୁ ଏଠି 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ରିଟିନ୍ ଟେଷ୍ଟ ଯେଉଁ 3 ଘଣ୍ଟା ଦିଆଯିବ, ଆପଣଙ୍କର 180 ମାର୍କର ଆପଣଙ୍କର କୋଶ୍ଚିନ୍ ହେବ। ଇଂଲିଶରେ ଆପଣଙ୍କର ହେବ 40ଟା କୋଶ୍ଚିନ୍ 40 ମାର୍କ, ଓଡ଼ିଆ ଆପଣଙ୍କର 35ଟା କୋଶ୍ଚିନ୍ 35 ମାର୍କ, ମ୍ୟାଥମେଟିକ୍ସ ଆପଣଙ୍କର 35ଟା କୋଶ୍ଚିନ୍ 35 ମାର୍କ, ଜେନେରାଲ ନଲେଜ 35ଟା କୋଶ୍ଚିନ୍ 35 ମାର୍କ, କମ୍ପ୍ୟୁଟର ନଲେଜ ଆପଣଙ୍କର 35ଟା କୋଶ୍ଚିନ୍ 35 ମାର୍କ। ଟୋଟାଲ୍ ଆପଣଙ୍କର 180ଟା କୋଶ୍ଚିନ୍ ପଡ଼ିବ, 180 ମାର୍କର, 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଯେଉଁମାନେ ପେପର ୱାନ୍ ଆପଣଙ୍କର ପାସ୍ କରିବେ, ସେମାନଙ୍କ ପାଇଁ ଆପଣଙ୍କର ତିନି ଗୁଣା ପିଲା ଆପଣଙ୍କର ସେକେଣ୍ଡ ଯେଉଁ ପ୍ରାକ୍ଟିକାଲ୍ ପାଇଁ ଆପଣ ତିନି ଗୁଣା ପିଲା ଆପଣଙ୍କୁ ଡକାଯିବ। ଯେଉଁ ପୋଷ୍ଟ ଆପଣ ଯେତିକି ଅଛି 4000, ଆପଣଙ୍କର ଧରିନିଅ ଆପଣ 4000 ପୋଷ୍ଟ ଅଛି, ତିନି ଗୁଣା ଆପଣ ମାନେ 12,000 ପିଲା ଆପଣଙ୍କର ସ୍କିଲ୍ ଟେଷ୍ଟ ଦେବେ। 12,000ରୁ 12,000 ପରେ ଆପଣଙ୍କର ସ୍କିଲ୍ ଟେଷ୍ଟରେ ପୁଣି ଆପଣଙ୍କର କଟିବେ। ଯଦି ଦେଖିବା ରଙ୍ଗ ଆନ୍ସର୍ ଯଦି ଦେଖିବା, ଯଦି ଆପଣଙ୍କର 0.50, ଯଦି ଆପଣଙ୍କର ଦୁଇଟା କୋଶ୍ଚିନ୍ ଆପଣ ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣଙ୍କୁ କାଟି ଦିଆଯିବ। ଆଗରୁ ଥିଲା ଆପଣଙ୍କର 0.25, ସେଇଟା ଆପଣଙ୍କର 0.50 ହେଇଛି। ଯେଉଁଠି ଦୁଇଟା କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର କଟିଯିବ। ତାପରେ ଦେଖିବା ରିଜର୍ଭେସନ୍ ନା ଯଦି ଦେଖିବା କ୍ୱାଲିଫାଇ ମାର୍କ ଆପଣ ଦେଖନ୍ତୁ, SC, ST ଆଉ PWD ପାଇଁ ଆପଣ 30% ଆପଣଙ୍କ କ୍ୱାଲିଫାଇ ମାର୍କ ରହୁଛି। ଯେଉଁମାନେ ଗ୍ରାମ ରୋଜଗାର ସେବକ ସେମାନଙ୍କ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କ ପାଇଁ ରହୁଛି ଆପଣଙ୍କର serviceman sports shall be 35%, the ଗ୍ରାମ 1% extra mark, total mark of the written examination. Written examination ପାଇଁ 1% ଏକ୍ସଟ୍ରା ମାର୍କ ଦିଆହେବ ଗ୍ରାମ ରୋଜଗାର ସେବକ ପାଇଁ, ତାଙ୍କ ନାଗି ରହିବ ଆପଣଙ୍କର 15% ଆପଣଙ୍କର ରହିବ। ଯଦି ସିଲାବସ୍ ଦେଖିବା, ଆପଣଙ୍କର ସିଲାବସ୍ ଡିଟେଲ୍ ସବୁ ଆପଣଙ୍କର ଦିଆହେଇଛି। ଯେଉଁମାନେ ଆମ ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କରେ ଆପଣଙ୍କର କ୍ଲିକ୍ କରିବେ, ନହେଲେ ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ, ସେଠି ଆପଣଙ୍କର PDF ପାଇପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ PDF ଛାଡ଼ି ଦେଇଛି, ସେଠୁ ଆପଣ PDF download ମାରିପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.